କିଶୋରନଗର ବ୍ଲକ ଅନ୍ତର୍ଗତ ନାକଚିସ୍ଥିତ ଜୟଗଡ଼ ଡାକବଙ୍ଗଳାରେ ଖଜୁରିଆ ଜାତି ସମାଜ ମହାସଂଘ ଆଠମଲ୍ଲିକ ଉପଖଣ୍ଡ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜାତି ଭିତରେ କିଭଳି ସ୍ନେହ ଏବଂ ଭଲ ପାଇବା ରହିବ, ଖଜୁରିଆ ସମାଜର ଲୋକ ନିଜର ହକ୍ କିଭଳି ପାଇବେ ଏବଂ ନିଜ ଜାତିର ନୀତି ନିୟମରେ କିଭଳି ଅଗ୍ରସର ହେବେ ସେ ନେଇ ଆଲୋଚନା କରାଯାଇଥିଲା।
ଏଇ ଯେଉଁ ଓଡ଼ିଶାର ସମସ୍ତ ଶିଅଳ ଖଜୁରିଆ ସମାଜ ବହୁତ ଅବହେଳିତ ହେଉଛନ୍ତି। ତେଣୁ ସରକାର ଠାରେ ଦାବି ରହିଲା ଯେ ଆମ ଶିଅଳ ସମାଜ ତରଫରୁ ଆମକୁ ପୂର୍ଣ୍ଣ ଲାଇସେନ୍ସ ପ୍ରଦାନ କରାଯାଉ। ଆମ ସମାଜ ଯେମିତି ମୁଖ୍ୟ ସ୍ରୋତରେ ସାମିଲ ହେବ, ଆମ ସମାଜ ସବୁ ସମାଜ ପରି ଆମେ ଆଗକୁ ଚାଲିବୁ। ଏଇଠି ସରକାର ପାଖରେ ଦାବି ରହିଲା ଏବଂ ଆମ ସମାଜର ଆମେ ପ୍ରତିଜ୍ଞାବଦ୍ଧ କଲୁ ଆମ ସମାଜର ସମସ୍ତେ ଯେ ଆମେ ଏହାକୁ କଲେକ୍ଟର ଠାରୁ ଆରମ୍ଭ କରି ସବୁ ପ୍ରଶାସନିକ ଅଧିକାରୀ ଠାରୁ ସବ୍ କଲେକ୍ଟର, କଲେକ୍ଟର ଏବଂ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଲିଖିତ ଅଭିଯୋଗ କରିବୁ, ଆମ ଦାବି ଆମେ ହାସଲ କରିବୁ।
ଖଜୁରିଆ ଜାତି ଭିତରେ ବି ତାଙ୍କର ଗୋଟେ ବୈଠକ ବସିଥିଲା। ଯେହେତୁ ମୁଁ ବି ସେଇ ଜାତିକୁ ବିଲଙ୍ଗ କରେ, ତେଣୁ ସେମାନେ ମୋତେ ଶ୍ରଦ୍ଧାରେ ଡାକିଥିଲେ, ତେଣୁ ମୁଁ ତାଙ୍କ ସହିତ ଆସି ସାମିଲ ହେଇଥିଲି ଏବଂ ତାଙ୍କର ଯେଉଁ ସୁବିଧା ଅସୁବିଧା ଅଛି, ତେଣୁ ତା ଦିଗରେ ଆମେ ଆଲୋଚନା କରିଥିଲୁ ଏବଂ ଆଗକୁ କିଭଳି ଏଇସବୁ ସମସ୍ୟାର ସମାଧାନ କରାଯିବ, ତାଙ୍କୁ କେମିତି ମାନେ ସହାୟତା ଯୋଗାଇ ଦିଆଯିବ, ସେଇ ଉପରେ ଆଲୋଚନା କରାହେଇଥିଲା।
ଏହି ସଭାରେ ମୁଖ୍ୟ ଅତିଥି ଭାବରେ ସସ୍ମିତା ବେହେରା, ସଭାପତି ଲବ ବେହେରା, ସମ୍ପାଦକ ପ୍ରଦୀପ ବେହେରା, ହାଡ଼ିବନ୍ଧୁ ବେହେରା, ଲକ୍ଷ୍ମଣ ବେହେରା, ଆନୁକୂଲ୍ୟ ବେହେରାଙ୍କ ସମେତ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ।
ସବୁ ସମାଜ ଭାଇମାନଙ୍କୁ ଅନୁରୋଧ କରାହେଉଛି, ଆମେ ଆସ ଖଜୁରିଆ ଜାତି ସମାଜକୁ ଏକାନ୍ତ କରିକି ସମସ୍ତେ ଏକ ଆତ୍ମା ହେଇକି ଲଢ଼ିବା।
ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ଆମର ଯେଉଁ କୌଳିକ ପ୍ରଥା, ସେ କୌଳିକ ପ୍ରଥାକୁ ପୁନଶ୍ଚ ସରକାର ମଞ୍ଜୁରୀ ପ୍ରଦାନ କରନ୍ତୁ। ଆମେ ସମଷ୍ଟିଗତ ଭାବେ ଜିଲ୍ଲାପାଳଙ୍କୁ ଏବଂ ସରକାର ମହୋଦୟଙ୍କୁ ଆମ ଅନୁରୋଧ କରିବୁ, ପୁନଶ୍ଚ ଆମକୁ ଲାଇସେନ୍ସ ପ୍ରଦାନ କରାଯାଉ।
ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, freetospeak.in।